ବନ୍ଧୁଗଣ, ଆପଣମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର ବେଶ ଭଲ ଭାବରେ ଜାଣିଥିବେ। ବନ୍ଧୁଗଣ, ପ୍ରକୃତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଫିଲ୍ମ କରି ହିନ୍ଦୀ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ଅନେକ ହିନ୍ଦୀ ରିଆଲିଟି ଶୋ ସହ ଏକ ହିନ୍ଦୀ ଫିଲ୍ମ ମଧ୍ୟ କରିଛନ୍ତି। ଏହା ସହ ସେ ଅନେକ ହିନ୍ଦୀ ଆଲବମ୍ ମଧ୍ୟ କରିଛନ୍ତି। ତେବେ ବନ୍ଧୁଗଣ, ପ୍ରକୃତି ନିଜ ହଟ୍ ଲୁକ୍ ଓ ନିଜ ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ଦିନ ହେବ ପ୍ରକୃତି ବିଗ୍ ବସ୍ ହାଉସ୍ରେ ଯିବା ନେଇ ଚର୍ଚ୍ଚାରେ ଅଛନ୍ତି। ଆଉ ଏହାର ମଧ୍ୟରେ ପ୍ରକୃତିକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଆଜ୍ଞା ହଁ, ଆଜି ଆମେ ଆପଣମାନଙ୍କୁ ସେହି ଖବର ବିଷୟରେ ଜଣାଇବୁ। ଶେଷ ମୁହୂର୍ତ୍ତରେ ବିଗ୍ ବସ୍ରୁ ବାଦ ପଡ଼ିଲେ ପ୍ରକୃତି, ବିଗ୍ ବସ୍ ସେଟ୍ରେ ଫେରାଇ ଦେଲେ ମେକର୍ସ। ଏଣ୍ଟ୍ରିର କିଛି ସମୟ ପୂର୍ବରୁ କାହିଁକି ବାହାର ରାସ୍ତା ଦେଖାଇଦେଲେ ବିଗ୍ ବସ୍ ମେକର୍ସ? ପ୍ରକୃତି ଆଉଟ୍ ହେଲେ ଆଉ ଅର୍ଚ୍ଚନା ହେଲେ ଇନ୍। ସବୁଆଡ଼େ ଚର୍ଚ୍ଚା ହେଉଥିଲା, ଏଥର ବିଗ୍ ବସ୍ରେ ପ୍ରକୃତିଙ୍କୁ ଦେଖିବାକୁ ମିଳିବ। ହେଲେ ବିଗ୍ ବସ୍ ତ ଆରମ୍ଭ ହେଇଗଲାଣି, କିନ୍ତୁ ପ୍ରକୃତି ଶୋର ନାହାନ୍ତି। ସମସ୍ତେ ଭାବୁଥିଲେ ପ୍ରକୃତିକୁ ନେଇ ଭୁଲ ଖବର ପ୍ରସାରଣ ହେଉଥିଲା। ହେଲେ ଅସଲ କଥା କିନ୍ତୁ ଆଉ କିଛି। ସବୁ କିଛି ଠିକ୍ ଚାଲୁଥିବା ବିଗ୍ ବସ୍ ହାଉସ୍ରେ ପ୍ରବେଶ କରିବା ପାଇଁ ପ୍ରକୃତି ପ୍ରସ୍ତୁତ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ସବୁକିଛି ବଦଳିଗଲା। ସାମାନ୍ୟ କଥା ପାଇଁ ପ୍ରକୃତି ଏବଂ ବିଗ୍ ବସ୍ ମେକର୍ସ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ତାଙ୍କୁ ଷ୍ଟେଜରୁ ଫେରାଇ ଦିଆଯାଇଥିବା ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି। ମେକର୍ସଙ୍କ ସହ ଖରାପ ବ୍ୟବହାର କରିବା କାରଣରୁ ପ୍ରକୃତିକୁ ଶୋରୁ ବାହାର କରିଦେବା କଥା ଏବେ ଚର୍ଚ୍ଚା ହେଉଛି। ସେହିପରି ପ୍ରକୃତିଙ୍କ ସ୍ଥାନରେ ଉତ୍ତରପ୍ରଦେଶର ମଡେଲ ଅର୍ଚ୍ଚନା ଗୌତମଙ୍କୁ ସ୍ଥାନ ମିଳିଛି। ତେବେ ଏଥିରେ କେତେ ସତ୍ୟତା ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।